ଜୁହାର, ମୁଇଁ ସୁବ୍ରତ ଆପଣମାନଙ୍କୁ ମଥୁରା ବିଏ ଚ୍ୟାନେଲରେ ସ୍ୱାଗତ କରୁଛୁ। ଆଜି ଗୋଟେ ନିଆରା ଜାଗାକେ ପହଞ୍ଚିଛୁ, ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଏ। ଆଉ ଆମେ ସିଧାସଳଖ ଯିମା, କେନ୍ ଗାଁ ସେଟା ଆମେ ପଛେ ଆପଣଙ୍କୁ ଜଣାମୁ। ପହିଲା ଆମେ ଆମର ଇଷ୍ଟଦେବୀ ସମଲେଶ୍ୱରୀଙ୍କୁ ଦର୍ଶନ କରୁନ୍। କେନ୍ ଗାଁ ଯଦି ଆପଣ ଜାଣିପାରିବେ, ସେଟା ଆମକୁ ବେଶୀ ଖୁସି ଲାଗ୍ବା। ସିଧା ଆମେ ଆପଣଙ୍କୁ ଦେଖାବାର୍ ଚାହୁଁଛୁ ମା ସମଲେଶ୍ୱରୀଙ୍କ ପ୍ରତିମୂର୍ତ୍ତି ଯେନ ଅଛି। ଆପଣ ଦେଖୁନ୍, ଦର୍ଶନ କରୁନ୍, ଦର୍ଶନ କରବାର ସୌଭାଗ୍ୟ ଲାଭ କରୁନ୍। ଆପଣ ଦେଖୁଛନ୍ ବର୍ତ୍ତମାନ ଗୁଡ଼ିସିରା, ବରଗଡ଼ ପାଖେ ଥିବା ଗୁଡ଼ିସିରା ଗାଁର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କୁ। ଆମର ପାଖେ ଆଉ ଜଣେ ପଣ୍ଡିତ ଅଛନ୍, ତାଙ୍କରନୁ ଗୋଟେ ଶ୍ଲୋକ ଶୁଣବାର୍କେ ଚାହେମା ମା ସମଲେଶ୍ୱରୀଙ୍କର। ସିଧାସଳଖ ତାଙ୍କର ଆଡ଼କେ ଆମର ବଡ଼ ଭାଇଙ୍କୁ ଦେଖାବାର୍ କହେମି, କ୍ୟାମେରା ତାଙ୍କର ଆଡ଼କେ ଦେଖାବେ। ଭାଇ, ଆପଣଙ୍କର ନାଁ?
ପଣ୍ଡିତ ଅଧ୍ୟାପକ ଦେବାଶିଷ ମହାପାତ୍ର।
ଆମର ମଥୁରା ବେ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଏଇ ଚ୍ୟାନେଲ୍ରେ ଆପଣ ଗୋଟେ ସମଲେଶ୍ୱରୀଙ୍କ ଭଜନ କି ଶ୍ଲୋକ କହିବେ ବୋଲି ଆମେ ଆଶା କରୁଛୁ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଇତାର ଅର୍ଥ କାଣା ଆମେ ବୁଝେଇ ପାରବେ?
ଆମେ ମାଙ୍କର ଯଦି ଶରଣରେ ଆସ୍ମା, ଯିଏ ବି ଶରଣାଗତ ହେଇଥିସି, ତାଙ୍କୁ ସେ ତାର ସବୁ ପରିତ୍ରାଣକେ ମା ପରାୟଣ କରସନ୍ ଏବଂ ଆମେ ତାଙ୍କୁ ଏହି ମନ୍ତ୍ରରେ ଆରାଧନା କରିଥାଉ।
ଧନ୍ୟବାଦ। ଆମେ ଫେର୍ ଥରେ ଆପଣଙ୍କୁ ଦର୍ଶନ କରାବାର୍କେ ଚାହିଁମୁ ମା ସମଲେଶ୍ୱରୀଙ୍କୁ। ଆର୍ ଏନ୍ତା ଭିଡ଼ିଓ ମାନେ ନିରନ୍ତର ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଫେସବୁକ୍ ପେଜ୍କେ ଲାଇକ୍ କରୁନ୍। ଧନ୍ୟବାଦ।